ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହୋଲିରେ ଏହି ଚାରୋଟି ଜିନିଷ ଘରକୁ ନେଇ ଆସନ୍ତୁ, ତାପରେ ଘରକୁ ଏପରି ଧନର ଆଗମନ ହେବ ଆପଣ ବିଶ୍ୱାସ କରିପାରିବେ ନାହିଁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି, ଆମ ଜୀବନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କର୍ମ। ଆମେ କର୍ମ ଦ୍ୱାରା ସବୁକିଛି ପ୍ରାପ୍ତ କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଠିକ୍ କର୍ମ ସହିତ ଏହିସବୁ ଉପାୟ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ମିଳିବ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ଚାରୋଟି ଜିନିଷ ବିଷୟରେ, ଯାହାକୁ ଯଦି ଆପଣ ହୋଲି ଦିନ ଘରକୁ ଆଣନ୍ତି ତ ଆପଣ ମାଲାମାଲ ହୋଇଯିବେ। ନମ୍ବର 1, ଆପଣଙ୍କ ଘରର ନର୍ଥ ଇଷ୍ଟ, ଯାହାକୁ ଆମେ ଈଶାଣ କୋଣ କହିଥାନ୍ତି, ସେଠାରେ ଆପଣ ଗୋଟିଏ ଆକ୍ୱାରିୟମ୍ ରଖିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ପରିବାରରେ ସମୃଦ୍ଧି ତ ହୋଇଥାଏ, ତା ସହିତ ଧନର ଆଗମନ ମଧ୍ୟ ହୋଇଥାଏ। ନମ୍ବର 2, ବାଉଁଶ ଗଛ। ଫ୍ରେଣ୍ଡସ୍, ଛୋଟ ବାଉଁଶ ଗଛ ଆଣି ଏହି ଦିନ ଘରେ କୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷିବ। ବାଉଁଶ ଗଛ ଆୟୁର୍ବୃଦ୍ଧି ପାଇଁ ମଧ୍ୟ ଲଗାଯାଇଥାଏ। ଏହି ଗଛ ଭଲ ସ୍ୱାସ୍ଥ୍ୟର ପ୍ରତୀକ ହୋଇଥାଏ। ଏହି ଗଛ ନେଗେଟିଭ୍ ଏନର୍ଜିର ପ୍ରଭାବ ନଷ୍ଟ କରିଥାଏ ଓ ପଜିଟିଭ୍ ଏନର୍ଜିର ପ୍ରଭାବ ବଢ଼ାଇଥାଏ। ନମ୍ବର 3, କଇଁଛ। ଫେଙ୍ଗସୁଇରେ କଇଁଛକୁ ଆର୍ଥିକ ଉନ୍ନତିର ପ୍ରତୀକ ବୋଲି ମାନାଯାଏ। କଇଁଛ ଶାନ୍ତ ଓ ଧୀର ଗତିର ଚାଲୁଥିବା ଏକ ଜୀବ। ଏହା ମାନାଯାଏ କି କଇଁଛର ପ୍ରତୀକକୁ ଘରେ ରଖିବା ଦ୍ୱାରା ଆର୍ଥିକ ଉନ୍ନତି ହୋଇଥାଏ, ଧନ ପ୍ରାପ୍ତି ହୋଇଥାଏ, ଆଉ ମଧ୍ୟ ଘରେ ପଜିଟିଭ୍ ଏନର୍ଜିର ପ୍ରଭାବ ବଢ଼ିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି ହୋଲିରେ ଘରକୁ ଧାତୁ ନିର୍ମିତ କଇଁଛ ନିଶ୍ଚୟ ଆଣନ୍ତୁ। ନମ୍ବର 4, ଘରେ ଡ୍ରାଗନର ମୂର୍ତ୍ତି କିମ୍ବା ଫଟୋ ରଖିବା ଦ୍ୱାରା ଘର ସୁରକ୍ଷିତ ରହିଥାଏ। ଫ୍ରେଣ୍ଡସ୍, କେତେକ ସମୟରେ ଏହା ହୋଇଥାଏ କି ଆମ ଘରକୁ ଅଧିକ ନେଗେଟିଭ୍ ଏନର୍ଜିର ପ୍ରବେଶ ହୋଇଯାଇଥାଏ, ଖରାପ ନଜର ଆମ ଘର ଉପରେ ପଡ଼ିଥାଏ। ଆମେ ଏହା ଜାଣିପାରିନଥାନ୍ତି କି ଆମ ସୁଖୀ ପରିବାରରେ ହଠାତ୍ ଏପରି କାହିଁକି ସବୁ ଅସୁବିଧା ହେଉଛି, ଆଉ ଏହାର ଦୋଷ ଆମେ ପରସ୍ପରକୁ ଦେଇଥାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଏହି ହୋଲିରେ ଘରକୁ ନେଇ ଆସନ୍ତୁ ଡ୍ରାଗନର ମୂର୍ତ୍ତି କିମ୍ବା ଫଟୋ। ଦେଖିବେ, ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ଘର ଉପରେ କାହାର ବି ଖରାପ ପ୍ରଭାବ ପଡ଼ିବ ନାହିଁ ଓ ଆପଣ ଖୁସିରେ ରହିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।